ତୁ ଆଗ ମୋର କହ, ଠାକୁରଙ୍କୁ ଡାକେ। ସୂର୍ଯ୍ୟନାରାୟଣ ନମ। ସୂର୍ଯ୍ୟନାରାୟଣ ଠାକୁରଙ୍କୁ ନ ଡାକିଲେ ବାଡ଼େଇବି, ବାବାଙ୍କୁ ଡାକିବି।
ଭିଡ଼ିଓ ତା ପାଖକୁ ଅନାନା।
ହଁ, ସୂର୍ଯ୍ୟନାରାୟଣ ନମ, ସୂର୍ଯ୍ୟନାରାୟଣ ନମ, ସୂର୍ଯ୍ୟନାରାୟଣ ନମ।
ହଁ, ଆମେ ଆମର ଆଡ଼କୁ ବହୁଛୁ।
ମୋବାଇଲ ଭିତରେ ସେ ପୁରା କ୍ୟାମେରା ଦେଖି ଡରିଗଲାଣି।
ଆଉ
ଆଉ ତୁ ଆମର ଡାକେ, ସିଏ କଣ କିଛି କଣ ସୂର୍ଯ୍ୟନାରାୟଣ ନମ?
ଆମର ସେ କିଛି କରିବନି। ଆଖି ବୁଝ। ସୂର୍ଯ୍ୟନାରାୟଣ ନମ, ରବିନାରାୟଣ ନମ, ରବିନାରାୟଣ ନମ। ସେ ତାଙ୍କର କରିଥାନ୍ତି, ସେ ଫଟୋ ଉଠଉଛନ୍ତି ତୋର। ଏ ପିନ୍ଧିଛ ତ ନୂଆ ସାର୍ଟ, ସେଥିପାଇଁ। ରବିନାରାୟଣ ନମ, ଭାସ୍କରାୟ ନମ, ଦିବାକରାୟ ନମ, ଆଦିତ୍ୟ ନାରାୟଣ ନମ। ପ୍ରଭୁ ମାଙ୍କୁ ହେଇନୁ ମା।
ଫଟୋ ଉଠେଇବନି?
ଫଟୋ ଉଠେଇବାନି, ଉଠେଇବାନି ଫଟୋ। କ'ଣ ଫଟୋ ଉଠେଇଲେ ବା ଷ୍ଟାଟସ୍ ଦେବେ ହ୍ୱାଟ୍ସଆପ୍ରେ, ଆମେ ଦେଖିବା ସବୁ।
ଇଏ କଣ କୁଣ୍ଢେଇକି ମାକୁ ଧଇଲାଣି କାନୁ।
ମୁଁ ଆଣେ ଦୀପି ଟିକେ ଆଣିଲ, ଚଉରା ମାଟି ଟିକେ ଲଗେଇଦେଲେ ତା ମଥାରେ।
ଠାକୁର ବାହାରିଲେଣି ହେଇ, ଠାକୁର ବାହାରିଲେଣି ହେଇ, ଦେଖେ।
ହଁ ବା।
ହେଇ ଦେଖ, ଠାକୁର ବାହାରିଲେଣି ଓ ହେଇ।
ଭାଇ କ'ଣ କହିବ ଜାଣିଛ? ଇଏ କ'ଣ ତାଙ୍କ ପେଟ ଦେଖାଯାଉଛି?
ଆଇଁ?
ପଇସା ନଥିଲା, ହତ କଥା ହଉଥିଲି। ଟୋକା ଆଇଥିଲା ଦେଇ।
ସାଙ୍ଗମାନେ, ବର୍ତ୍ତମାନ ମୁଁ ଭିଡ଼ିଓ ବନେଇବାକୁ ଯାଉଛି। ଆଉ ଆଜି ତ ମାଣବାରେ ସବୁ ବସେଇଛନ୍ତି, କଳସ ବସେଇଛନ୍ତି ଘରେ ଘରେ। ତେଣୁ ଆଜି ଚିତା ପଡ଼ୁଛି। ଏଇ ଦେଖନ୍ତୁ, ଦାଣ୍ଡରେ ସବୁ ଚିତା ପଡ଼ିଛି। କେତେ ସୁନ୍ଦର ଚିତା ସବୁ ପଡ଼ିଛି। ଆଉ ଭଲ ଦିନଟେ ଆଜି। ତେଣୁ ଏଠି ବି ଆମର ଜଣେ ଧାନ ବାଡ଼ଉଛନ୍ତି, ଦେଖେଇ ଦେଉଛି। କାରଣ ଲକ୍ଷ୍ମୀ ପୂଜା ହେବ ତ, ତେଣୁ ଧାନ ଫାନ, ନୂଆ ଧାନ ସବୁ ଆସିକି ଗାଁରେ ବାଡ଼ା ବାଡ଼ି ହେଉଛି। ମୁଁ ଆପଣମାନଙ୍କୁ ନେଇଯାଉଛି। ଆମ ଗାଁରେ ଜଣେ ହରିଦ୍ୱାର ଯାଇଥିଲେ, ଆଉ ପଚାରିବା କ'ଣ ଦେଖିଲେ କ'ଣ ନାହିଁ, ଆଉ ଦେଖିବେ ଆପଣମାନେ ଆସନ୍ତୁ, ନେଉଛି। କ'ଣ କରୁଛ?
ଜୟ ଜଗନ୍ନାଥ।
ହଁ।
ଆମେ ଯାଇଥିଲୁ ହରିଦ୍ୱାର ତୀର୍ଥ ଦର୍ଶନ। ଏଇଭଳିଆ ଆମେ ରହିଲୁ, 2.5 ଦିନ ଲାଗିଲା ଟ୍ରେନରେ। ଧର 2ଟାରୁ ଆମେ ଟ୍ରେନରେ ଏଠି ବସିଲୁ, କେଉଁଠୁ? ଭୁବନେଶ୍ୱରରୁ। ଆମେ ଗୋଟା ରାତି ରହିଲୁ, ତାପରଦିନ ଗୋଟା ଦିନ ରହିଲୁ, ତାପରଦିନ ରାତି ଯାଇକିରି ପହଞ୍ଚିଲୁ ହରିଦ୍ୱାରରେ।
ହରିଦ୍ୱାର।
ହରିଦ୍ୱାର ପହଞ୍ଚିଲା ରାତି 9ଟା ହେଇଗଲାଣି, ରାତି 9ଟା 10ଟା ପାଖାପାଖି, ଦିନ 2ଟାରେ ପହଞ୍ଚିଲୁ।
ସେଠୁ ତମକୁ ଜାଗାକୁ ନେଇଗଲେ ସେ?
ହଁ, ସେ ରୁମ୍ ହେଇଥିଲା ହୋଟେଲ ଭଡ଼ା, ଅଶୋକ ହୋଟେଲ ଭଡ଼ା ନିଆ ହେଇଥିଲା। ଏ ଅଶୋକ ହୋଟେଲରେ ଗୋଟେ ଗୋଟେ ରୁମ୍ରେ 5 ଜଣ। 5 ଜଣ ସେଠୁ ରହିଲୁ। ସେଠି ବେଡ଼୍ ପଡ଼ିଛି ସବୁ। ସେ ବେଡ଼୍ ଦେହରେ ବେଡ଼ସିଟ୍ ପଡ଼ିଛି, ଗଦି ପରା ହେଇଛି, ଆଉ ଘୋରେଇ ହେବା ପାଇଁ ଗୋଟେ ଲେଖା ଗଦି, ତକିଆ, ଆଉ ଇଏ ଦେଲେ ଲାଟ୍ରିନ୍ ବାଥରୁମ୍ ତା ହଁ, ସୁବିଧା ଅଛି, ଲାଇନ୍ ସବୁ ସୁବିଧା ଅଛି।
ସବୁ ଅଛି ସୁବିଧା।
ସେ ଘରେ ରହିଲୁ। ରହିଲା ପରେ ଆମେ ଯେତେବେଳେ ଟ୍ରେନରେ ଗଲୁ, ସେତେବେଳେ ଆମକୁ ଦିଆହେଲା ଗୋଟେ ଲେଖା ବ୍ୟାଗ୍। ସେ ବ୍ୟାଗ୍ ଭିତରେ ଗୋଟେ କମଳ, ଗୋଟେ ଛତା, ଗୋଟେ ବେଡ଼ସିଟ୍, ଆଉ ମୋଜା ହଳେ, ମଙ୍କି ଟୋପି ଗୋଟେ, ତଉଲିଆ ଗୋଟା, ତେଲ, ନବରତ୍ନ ତେଲ 5 ଦିନ ପାଇଁ 5ଟା, ଗୋଟେ ଅଇନା, ଗୋଟା ପାନିଆ, କଲଗେଟ୍, ବ୍ରସ୍।
ସବୁ ଆଉ କ'ଣ?
ତାକୁ ଦିଆହେଲା ଆମକୁ।
ଦିଆହେଲା ଯେ ନିଜ ନିଜର ଯେଉଁ ରୁମ୍ ନେଇଥିଲୁ, ସେଠି ନେଇ ରଖି ରହିଲୁ। ଶାନ୍ତି ଶୃଙ୍ଖଳା ଭାବରେ ନେଲେ। ଆଉ ହରିଦ୍ୱାର ଦେଖିଲୁ, ଗଙ୍ଗା ଆଳତି ଦେଖିଲୁ। ତାପରେ ଆମେ ଗଲୁ ମନୀଷା ଦେବୀ। ମନୀଷା ଦେବୀ ପାଖକୁ ଯିଏ ଚାହିଁବ ଯିବାକୁ, ସେ ହରିଦ୍ୱାର ବୋଲେ ସେ 12 କିଲୋମିଟର ବାଟ ହେଉଛି ହରିଦ୍ୱାର। ତା ଭିତରେ ବହୁତ ବହୁତ କାରୁକାର୍ଯ୍ୟ ହେଇଛି। ଆମେ ଠାକୁରଙ୍କର ସେ ଯୋଉ ଯାଇଥିଲୁ ହରିଦ୍ୱାର, ସେଠି ସେଠୁ ଦେଖିକିନି ସେଠୁ ଗଲୁ, ଖାଇସାରିଲୁ। ଖାଇସାରିଲା ପରେ କହିଲେ ଚାଲ, କୀର୍ତ୍ତନ କରୁଛନ୍ତି ସବୁ ଠାକୁର ଦେଖିବ, ସୁନାର ମକଟ ଆଉ ରୂପାର ତାଜମହଲ ହେଇଛି ଉପରେ। ସେଠିକି ଗଲୁ, ଦେଖିଲୁ। ସେ ସବୁ ସେ ଛୋଟ ଛୋଟ ଯୋଉ ମୂର୍ତ୍ତି ଠିଆ ହେଇଛନ୍ତି, ଯୋଉ ପଞ୍ଚୁ ପାଣ୍ଡବଙ୍କର ଯୋଉ ପାଞ୍ଚ ଭାଇ, କୁନ୍ତି, ଏମିତି ରାମାୟଣର ଶେଷ ମାନେ ଆରମ୍ଭ ଶେଷ ହେଇଛି। ସେମାନେ ସବୁ ଏମିତି କୀର୍ତ୍ତନ କରୁଛନ୍ତି ସବୁବେଳେ ଛାଁ ଛାଁ। ଠାକୁର କିଏ ଢୋଲ ଏମିତି ବଜଉଛି, ତା ପାଖକୁ ଯୋଉ ଲୋକଟା ସେ ଝାଞ୍ଜ ବଜଉଛି, କିଏ ତାଳି ମାରୁଛି, କିଏ ଗିନି ଧରି ବଜଉଛି। ମାନେ ଏଇଭଳି ଭାବରେ ସେ ସମସ୍ତେ ରାମାୟଣର ଆରମ୍ଭରୁ ଶେଷ ଯାକେ ରହିଛନ୍ତି, ଏମିତି ଗୋଲ ହେଇ ରହିଛନ୍ତି, ଏମିତି କରୁଛନ୍ତି।
ରହିଛନ୍ତି।
ତାକୁ ଦେଖିଲୁ। ସେ ଦେଖିକିରି ଆସିଲୁ। ଆସି ସେଠୁ ସେଦିନ ଗଲୁ ଗଙ୍ଗା ଆଳତି ଦେଖିବାକୁ। ଗଙ୍ଗା ନଦୀ ଭିତରକୁ ଗଲୁ। ସେଠି 7 ଜଣ ନନା ଆଳତି କରୁଛନ୍ତି। ଲୋକ ଲକ୍ଷେ ଲୋକ ଉପରେ ହେଇଥିଲେ। ଆଳତି ଫାଳତି ଦେଖି ଗଙ୍ଗା କୂଳେ କୂଳେ ଠାକୁର। ଆମେ ସେ ଡଙ୍ଗା ଭସେଇଲୁ। ଡଙ୍ଗା ଭସେଇ ଲୋକ ବୁଡ଼ ପକେଇଥିଲୁ ଗାଧୁଆ ବେଳେ। ବୁଡ଼ ରାତିରେ ବି ବୁଡ଼ ପକଉଛନ୍ତି ସନ୍ଧ୍ୟା ଆଳତି ପୂର୍ବରୁ। ଗାଧେଇ ପାଧେଇ ଡଙ୍ଗା ଭସେଇ ସେଠୁ ଦେଖି ଦେଖି ରାତି 8ଟା ବେଳକୁ ସେଠୁ ଆସି ରୁମ୍ରେ ପହଞ୍ଚିଲୁ ଆଉ।